ବାପା ମୋ ମାଆକୁ ମାରିଥିଲା, ଗଛରେ ମୋ ମାଆକୁ ବାନ୍ଧିଦେଲା।
କାଲି ରାତିରେ?
ହଁ।
ପଣସା ପଞ୍ଚାୟତ ନିକଟସ୍ଥ ରଘୁନାଥପୁର ପାଟପୁରରେ ରହୁଥିବା ସ୍ୱାମୀ ବାବୁ ଖାନ ସ୍ତ୍ରୀ ସୁବୁଲି ଚାତାରଙ୍କୁ ହତ୍ୟା କରି ଘର ସମ୍ମୁଖରେ ଥିବା ଏକ ଗଛରେ ଝୁଲାଇ ଦେଇଥିବାର ଦେଖିବାକୁ ମିଳିଥିଲା। ଗ୍ରାମବାସୀ ଦେଖି ଯାଜପୁର ଟାଉନ ଥାନାକୁ ଫୋନ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ସ୍ୱାମୀ ବାବୁ ଖାନ ଫେରାର ଅଛନ୍ତି।
ନା ବେବି।
କ'ଣ କାଲି ରାତିରେ ତମେ ଦେଖିଥିଲ?
ହଁ, ମୋ ମା ନା ମୋ ବାପା ମୋ ମାଆକୁ ମାରିଥିଲା।
କ'ଣ ସେ ଝଗଡ଼ା ଲାଗିଥିଲେ କାଲି ରାତିରେ?
ହଁ।
ଆଗରୁ କେତେବେଳେ ଝଗଡ଼ା ଲାଗିଥିଲା କି?
ନା, ସେତେବେଳେ ଆମେ ଭଲ ଥିଲୁ।
ମାମାଙ୍କୁ କ'ଣ କଲେ ମାରପିଟ କରିକି?
ହଁ, ଆରେ ମୋ ମା ଯେତେବେଳେ ସେଇଠି କ'ଣ କଥା ହେଉଥିଲେ, ତାପରେ ସେଇଠୁ ଏଇ ଯେଉଁ ସେଇଠୁ ଗଛରେ ମୋ ମାଆକୁ ବାନ୍ଧିଦେଲା।
କାଲି ରାତିରେ?
ହଁ।
ତମେ ଡାକିଲନି ଆଉ ଡାକିଥିଲ କାହାକୁ?
ମତେ ଡାକିଲି, ବୁଢ଼ାବାପା, ବୁଢ଼ାବାପା ଆଉ
ବାବା ତମକୁ କିଛି କହିଥିଲେ?
ସେ ଫେରାର ହେଲେ।
ହଁ।
ତମେ ଦେଖିଛ ମାମାଙ୍କୁ କେମିତି ମାରିଲେ, କ'ଣ କଲେ?
ନା, ମୁଁ ସେତେବେଳେ ଶୋଇଥିଲି।
ସାର୍, ମୋ ନାଁ ହେଉଛି ମଧୁପୁର।
କ'ଣ ହେଇଥିଲା କାଲି ରାତିରେ ଘଟଣା?
କାଲି ରାତିରେ କ'ଣ ହେଇଛି ସେ କଥା ମୁଁ କହିପାରିବିନି, କିନ୍ତୁ ହେଉଛି ଏଇଟା 11ଟା ସେ 11:30 ଭିତରେ ହେଇଥିବ। ଆମେ କାମକୁ ଯାଇଥିଲୁ। ମୁଁ ସେଠି ବଞ୍ଚି ପକାଉଥିଲି ପୋଲ ପାଖରେ, ଆମ ବୁଢ଼ୀ ଯାଇଥିଲା କାମକୁ। ମୁଁ 1:30, ସେ ବୁଢ଼ୀ, ଆମ ବୁଢ଼ୀ 1:30 ଛାଡ଼େ, ମୁଁ ତାକୁ ନେଇକି ଏତେ ବାଟକୁ ଚାଲିକି ଆସିବ ନା, ମୁଁ ସାଇକେଲ ନେଇକି ତାକୁ ନେଇକି ଆସେ। ମୁଁ ମାଛ ଧରିଥିଲି 6:30, 7, 6, 7 ବେଳେ ହେବ।
ସେ ସମ୍ପର୍କିତରେ ଆପଣ କ'ଣ ହେବେ?
ସିଏ ମୋ ଝିଅ ଆଜ୍ଞା, ସିଏ ମୋ ଝିଅ।
ସେ ପାରିବାରିକ ଗଣ୍ଡଗୋଳ ଥିଲା?
ସେ ତ ସେ ମାସେ ହେଲା ଆସୁନଥିଲା, ମାସେ ହେଲା ଆସୁନଥିଲା। ସେ ଭଲ ଥିଲା।
କିଏ ତାଙ୍କ ସ୍ୱାମୀ?
ଆଜ୍ଞା ହଁ, ସେ ଭଲ ଥିଲା। ଦୋକାନରେ ସେ ତାର ଝଗଡ଼ା ନେଇକି ତାର ପଳେଇଥିଲା, ମାସେ ହେଲା ପଳେଇଥିଲା। ଭଲ ଥିଲେ ସେ, ତାଙ୍କ ମା ଛୁଆ ତାଙ୍କର ଭଲ ଥିଲେ। ତା ଛୁଆ ବି ଯିବା ଆସିବା କରୁଥିଲେ। ତା ମା, ସେ ମା ଝିଅ ତାଙ୍କର ରୋଷେଇ ଫୋଷେଇ କରୁଥିଲେ, ଖାଉଥିଲେ ଭଲ ମନ୍ଦ, ଚାଉଳ ବି ସେ ପାଉଛି। ଆଉ ସେ ଏଇ ଯେଉଁ 2 ଦିନ ଆସିଲା, 2 ଦିନ ଭିତରେ ସେ ବାରମ୍ବାର ତିନିଥର ଖଣ୍ଡେ ଫୋନ୍ କରିଛି। ମୁଁ ଆଗକୁ ପାଟି କଲି, ମୁଁ କ'ଣ ପାଇଁ ତୁ ତା ଫୋନ୍ ରିସିଭ୍ କରୁଛୁ, କ'ଣ ପାଇଁ ତୁ ରିସିଭ୍ କରୁଛୁ?
ଘରଠୁ ଅଲଗା ରହୁଥିଲେ କି ତାଙ୍କ ସ୍ୱାମୀ?
ନାଇଁ, ସିଏ ମାନେ ଝଗଡ଼ା ନାଗି ସେ ପଳେଇଥିଲା ମାସେ। ମାସେ ଭିତରେ ଗଲା ଭିତରେ ଇଏ ତାଙ୍କର ଭଲରେ ଥିଲେ। ତାଙ୍କର ବାବୁ ଖାଁ, ବାବୁ ଖାଁ।
ଆପଣ ଝିଅ
ସୁରବାଲି ଚାତର ଆଜ୍ଞା।
ସେ କେତେ ମାନେ ମାସେ ଭିତରେ କ'ଣ ପାଇଁ ଗଣ୍ଡଗୋଳ ହେଇଥିଲା?
ସେ ତାଙ୍କର କ'ଣ ଗଣିତ ସେଇଟା ମୁଁ କହିପାରିବିନି, କିନ୍ତୁ ସେ ଲୋକଟା ଟିକେ ଭଲ ନୁହେଁ। ମୁଁ ବି ତାକୁ ମାରିଛି, ତାକୁ ମୁଁ ବି ତାକୁ ଦୁଇ ଚାପୁଡ଼ା ମାରିଛି ତାକୁ ତଳେ ଥିଲା ବେଳକୁ। ସେ ତାକୁ ମୁଁ ଆମେ ତାକୁ ଭଲ ପାଉନା ତାକୁ। ମୁଁ ବି ତାକୁ ବହୁତ ଗିଳା ମାଳା ତାକୁ ସୋଦାସୋଦି କରିଛି, ଭଲ ମନ୍ଦ କରିଛି, ତୁ ଏଠିକି ଆଏନା।
କେତେ ବର୍ଷ ବାହାଘର?
ଆଉ ଏଇ ସେ ତା ଝିଅ ଆସିକି 5-6 ବର୍ଷ ହେଲାଣି, ଆଉ 10 ବର୍ଷ ଖଣ୍ଡେ ହେବ। ଆଉ 10 ବର୍ଷ ତା ଘରକୁ ସେ ଯାଉନାହିଁ। ତା ଛୁଆ ପିଲା ବି ତାକୁ କେହି ଭଲ ପାଆନ୍ତିନି। ତାର ଦୁଇଟା ଛୁଆ ତାର ଅଛନ୍ତି, ସେ ନାତି ନାତୁଣୀ ଦେଖିଛି ବା ତାର ଏଇ ଗୁଣ ପାଇଁ।
କେତେବେଳେ ଦେଖିଲେ ଘଟଣା?
ଏଇ ଘଟଣାଟା ମୋତେ ମୁଁ ଦେଖିନି, କିନ୍ତୁ ଆମ ସେ ନାତୁଣୀ ଡାକି, ତାରି ଝିଅ ମୋତେ ଡାକିଲା, ଆଉ ଆମ ପୁତୁରା ଖଣ୍ଡେ ଡାକିଲା, କହିଲା ଦାଦା ଦାଦା ଦାଦା, ଏଇଭଳିଆ ଏଇଭଳିଆ ଲାଇନ୍ ତେଣୁ ତିନିଥର ଯାଇଛି, ତିନିଥର ଲାଇନ୍ ଯାଇଛି। ତିନିଥର ଲାଇନ୍ ଭିତରେ ମୁଁ ବାହାରିକି ଆମ ବୁଢ଼ାବୁଢ଼ୀ ବାହାରିନୁ ପଦାକୁ। ପଦାକୁ ବାହାରିଲା ପରେ ପରିସ୍ରା କରି ଗଲୁ, ଶୋଇଛୁ। ତାପରେ ସେଇ ଅଧଘଣ୍ଟେ ଖଣ୍ଡେ ଯାଇଥିବ ବୋଧେ, ସେ ଅଧଘଣ୍ଟେ ଘଣ୍ଟା ଭିତରେ ହେବ, ସେ ଆମକୁ ଡାକିଲା, ପୁତୁରା ଡାକିଲା, କହିଲା ଦାଦା ଦାଦା, ଏଇଭଳିଆକୁ ଏଇଭଳିଆ ଘଟଣା। ଆଉ ରାତି ମୋବାଇଲଟା ମୁଁ ଦେଖିନି, ତଥାପି ସେ 11ଟା 11:30 ଭିତରେ ହେବ, ଆଉ ଏଇଆ ଭିତରେ ହେବ।
ରାତି ହେବ ସେତେବେଳେ?
ଆଉ ତାପରେ ଆମ ସେ ଜୋଇଁ ପୁଅ ଯିଏ କହୁଛି, ସିଏ କହୁଛି ମୋ 12ଟା ବାଜିବାକୁ 2 ମିନିଟ୍ ଥିଲା, 11ଟା 58 ହେଇଛି, ସେଇ ହେବ, ସେ ତାରି ଭିତରେ ହେବ। ଆଉ କିନ୍ତୁ ମୁଁ ମୋବାଇଲଟା ଦେଖିନି, ମୁଁ ମୋବାଇଲଟା ରାତିରେ ମୁଁ ସୁଇଚ୍ ଅଫ୍ କରିଦିଏ।